ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଇଟା ହଉଛେ ମର୍ଣ୍ଣିଂ ଟାଇମ୍ ଆଉ ମୁଇଁ ବନଉଛେ ବ୍ରେକଫାଷ୍ଟ। ସୋ ବ୍ରେକଫାଷ୍ଟରେ ଆଜି ବନଉଛେ ଚାଉମିନ। ତ ଚାଉମିନ ବନଉଛେଁ, ଇଚ୍ଛା ଲାଗଲା ଯେ, ବାକି ମୋର୍ ପାଖେ କିଛି ବି ସସ୍ ମାନେ ନେଇନା, ଯେନ୍ତାକି ସୋୟା ସସ୍, ଚିଲି ସସ୍ ୟା ଫିର୍ ଟମାଟୋ ସସ୍ କିଛି ବି ନେଇନା। ତ ବିନା ସସ୍ରେ କେନ୍ତା କିନା ଚାଉମିନ ବନାମା, ଚାଲୁନ୍ ସବୁ ଆପଣମାନକେ ଦେଖାବି। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରବେ ମୁଇଁ କେନ୍ତା ବନଉଛେଁ ଆଉ କେନ୍ତା ଲାଗ୍ବା। କେନ୍ତା ଲାଗ୍ବା ଯେ ମୁଇଁ ବି ନାଇଁ ଜାନେ। ସେଟା ମୁଇଁ ବନେଇକିନା ଖାଇସାରିଲେ ଏକା ଆପଣମାନକେ କହିବି କେନ୍ତା ଲାଗ୍ବା ଯେ। ତ ଯଦି ଭଲ୍ ଲାଗ୍ବା, ଆପଣମାନେ ବନେଇବେ, ବନେଇକିନା ଖାଇବେ ଆଉ ମତେ କମେଣ୍ଟ କରିବେ କେନ୍ତା ଲାଗ୍ବା ଯେ। ମୁଇଁ ଭାବୁଛେ କି ବହୁତ ହି ଭଲ୍ ଲାଗ୍ବା। ତ ଚାଲ, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଏଇଟା ମୁଇଁ ଚାଉମିନକେ ଲୁଣ ଟିକେ ଆଉ ତେଲ ଗୋଟେ ଚାମଚ ଭଳିଆ ଦେଇକିନା ସିଝେଇ ଦେଇଥିଲି ଆଉ ସିଝିକିନା କାଢ଼ିଦେଲି ନା, ମାନେ ଅଲଗା ଛାଣିକିନା ରଖିଦିଛେଁ। ତ ଏଇଟା ତେଲ ଗରମ ହେଲା ପରେ କଞ୍ଚା ମିର୍ଚା ଆଉ ପିଆଜ ଦେଇକିନା ଭଲ ଭାବେ ଭାଜି ଦଉଛେଁ। ବାସ୍, ଇଥିର୍ ଲାଗି ବେଶୀ କିଛି ଜିନିଷ୍ ଦରକାର ନାଇଁ ପଡ଼େ, ଯେନ୍ତାକି କଞ୍ଚା ମିର୍ଚା କାଟି ଦେଇକିନା ପକେଇଦେଲି ଆଉ ପିଆଜ ଟିକେ ଅଧିକା, ଟମାଟୋ ଟିକେ ଅଧିକା ଦରକାର ପଡ଼ବା, ଆଉ କିଛି ନାଇଁ। ଆଉ ଗୁଣ୍ଡ ମସଲା ମାନେ ଟିକେ ଦରକାର ପଡ଼ବା। ଗୁଣ୍ଡ ମସଲା ମାନେ କାଣା? ଆମର୍ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ସବୁଠାନୁ ଇମ୍ପୋର୍ଟାଣ୍ଟ ଜିନିଷ୍ ଯେନ୍ଟା ହଉଛେ ଚାଟ୍ ମସଲା ଗୁଣ୍ଡ। ତ ଚାଟ୍ ମସଲା ଗୁଣ୍ଡ ଟିକେ ପକେଇଲେ ତାର ଖଟା ମିଠା ଫ୍ଲେଭର୍ ଆସ୍ବା। ତ ଏଇଟା ମୁଇଁ ପିଆଜ ବି ଲାଲ୍ ହେଇଗଲା ନା, ତାପରେ ମୁଇଁ ମୋର୍ ଟମାଟୋକେ ବି ପକେଇ ଦଉଛେଁ ଏଥି। ତ ଟମାଟୋକେ ଆମେ ସବୁ ଗୁଣ୍ଡ ମସଲା ବି ଇନେ ଆଡ଼୍ କରିଦେମା ଆଉ ଲୁଣ୍ ବି ଟିକେ ପରା ଦେମା, କାଁଜେ କି ଆମେ ଚାଉମିନରେ ସିଝାଲା ବେଲକେ ଦେଇଛୁଁ ଲୁଣ୍। ତ ହେଥିର୍ ଲାଗି ଟିକେ ପରା ଲୁଣ୍ ଦେମା ଆଉ ସବୁ ଗୁଣ୍ଡ ମସଲା ଆଡ଼୍ କର୍ମା। ତ ଚାଟ୍ ମସଲା ଟିକେ ଅଧିକା ଆଡ଼୍ କର୍ମା ଖଟା ମିଠା ଫ୍ଲେଭର୍ର ଲାଗି। ତ ପୁରା ମସ୍ତ, ପୁରା କାଣା କି ପୁରା ସେ ଟମାଟୋ ପ୍ୟୁରି ଭଳିଆ ଏଇଟାକେ ଭାଜ୍ମା ଭଲ୍ କିନା, ମାନେ ଟମାଟୋଟା ପୁରା ମେଲ୍ଟ ହେଇଯିବା। ପୁରା ଢାବି ଢାବିକିନା ତାହାକେ ଭାଜ୍ମା ଆଉ ଟମାଟୋକେ ପୁରା ମେଲ୍ଟ କରିଦେମା। ଆଉ ଟମାଟୋକେ ବଢ଼ିଆ କିନା କଷଲେ ଏକା ଚାଉମିନଟା ବଢ଼ିଆ ଟେଷ୍ଟ ଲାଗ୍ବା, କାଁଜେ କି ଇନେ କିଛି ସସ୍ ମାନେ ନାଇଁ ପକାବାର୍ ନା। ଟମାଟୋ ଟିକେ ବଢ଼ିଆ ମେଲ୍ଟ ହେବା, ଟିକେ ଅଧିକା ପକାମା ବେଲେ ଆମର୍ ଯେନ୍ ଟମାଟୋ ସସ୍ର କମି ମାନେ ଜଣା ନାଇଁ ପଡ଼େ। ତ ହେଥିର୍ ଲାଗି ଏଇଟା। ତାପରେ ମୁଇଁ କଞ୍ଚା ମିର୍ଚା ବି ପକେଇଛେଁ, ଚିଲି ସସ୍। ଆମେ ଇନେ ସେ ମାନେ ଯେନ୍ ଆମର୍ ମିର୍ଚାକେ ନିକେ ପେଷ୍ଟ କରିକିନା ବି ପକେଇଥିଲେ ହେଇଥିତା, ବଟ୍ ନାଇଁ ପକେଇ ମୁଇଁ, ବେଶୀ ରାଗ ଲାଗ୍ବା ବୋଲିକିନା। ତ ଏଇଟା ଖାଲି କଞ୍ଚା ମିର୍ଚା ଦୁଇଟା ପକେଇଦେଲି, ତାପରେ ଟମାଟୋ ପକେଇଲି। ତାପରେ ଟମାଟୋ ପୁରା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମେଲ୍ଟ ହେଇଯାଇଛେ, ତେଲ୍ ଛାଡ଼ିଗଲାନ। ତାପରେ ଇନେ ଆମେ ସେ ଯେନ୍ ସିଝେଇକିନା ରଖିଥିଲୁ ମସ୍ତ ପୁରା ଆମର୍ ଯେନ୍ ଚାଉମିନ, ସେଟାକେ ପକେଇକିନା ଭଲ୍ ଭାବେ ମିକ୍ସ କର୍ମା ସବୁଆଡ଼େ, ଯେନ୍ତା ଆମର୍ ଯେନ୍ ପୁରା ଯେନ୍ କାଣା କି ମସଲା ବଲମା ନା ଯେନ୍ ନିକେଁ ମସଲା ବନେଇଥିଲା, ଟମାଟୋ ପ୍ୟୁରି ଟାଇପ୍ ପୁରା ଯେନ୍ତା ହେଇଯାଇଥିଲା, ହେଟା ସବୁଆଡ଼େ ଲାଗ୍ବା ଚଟପଟା ଆସି। ତ ଭଲ୍ କିନା ମିକ୍ସ କରି ସାର୍ମା। ଆଉ ମିକ୍ସ କରି ସାରିଲା ପରେ ଟିକେ ଆମର କାଣା କି ଆମର ଧନିଆ ପତ୍ର। ତ ଧନିଆ ପତ୍ର ଟିକେ ପକେଇଲେ ଟେଷ୍ଟ ଟିକେ ବଢ଼ିଆ ଲାଗ୍ସି, ମାନେ କାଣା କି ଟେଷ୍ଟ ଦୁଗୁନା ହେଇଯାଏସି। ତ ହେଟା ଟେଷ୍ଟ ଆହୁରି ବଢ଼ିଯିବା। ତ ଆମର ହେଇଗଲା ଟେଷ୍ଟି ଟେଷ୍ଟି ବିନା ସସ୍ର ଚାଉମିନ। ତ ଚାଲୁନ୍, ଏବେ ହଉଛେ ଖାଏମା। ତ ଏବେ ଖାଇବାର୍ ପାଲି ଆସିଗଲା। ତାପରେ ମୁଇଁ ଖାଇକିନା ବତାମି କେନ୍ତା ଲାଗୁଛି ଯେ। ମୁଇଁ ବି ନେଇ ଜାନବାର୍ ନା, ଖାଇଲେ ତ ଜାନ୍ମି। ତ ଚାଲ, ଏଇଟା ହଉଛି ମୁଇଁ ଖାଇଲି, ଏବେ ବତଉଛେଁ। ବିଶ୍ୱାସ କର, ବହୁତ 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 ହି ଟେଷ୍ଟି ଲାଗଲା। ତ ଆପଣମାନେ ବି ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟ କରୁନ୍ କେନ୍ତା ଲାଗଲା ଯେ। ଆଜିର ଭିଡ଼ିଓଟା ଇନେ ନା ଶେଷ କରୁଛେଁ। ଟାଟା, bye bye.